ଆସନ୍ତୁ, ପ୍ରଭୁ ଭୋଜ କାର୍ଯ୍ୟକ୍ରମ ପୂର୍ବରୁ ଆମମାନେ ଗୋଟେ ଗୀତ ଗାଇ ଆମମାନେ ନିଜକୁ ପ୍ରସ୍ତୁତ କରିବା। ମୁଁ ଆସିଛି ସେ କ୍ରୁଶ ତଳେ। ମୁଁ ଆସିଛି ସେ କ୍ରୁଶ ତଳେ, ମୁଁ ଆସିଛି ସେ କ୍ରୁଶ ତଳେ, କରିଛି ମୋ ପାପ ଜମା, କହିଦିଅ ପ୍ରଭୁ ଥରେ, ହେଲା ତୋର ପାପ କ୍ଷମା। ମୁଁ ଆସିଛି ସେ କ୍ରୁଶ ତଳେ, ମୁଁ ଆସିଛି ସେ କ୍ରୁଶ ତଳେ। ଚାହିଁବିନି ଅତୀତରେ, ମୁଁ ଯେ କିଣା ତୁମ ଶୋଣିତରେ। ଚାହିଁବିନି ଅତୀତରେ, ମୁଁ ଯେ କିଣା ତୁମ ଶୋଣିତରେ। କହିଛି ମୁଁ ଲୁହ ଢାଳି, ନାହିଁ ମୁକ୍ତି ତୁମ ବିନା। ମୁଁ ଆସିଛି ସେ କ୍ରୁଶ ତଳେ, ମୁଁ ଆସିଛି ସେ କ୍ରୁଶ ତଳେ। ଚାଲିବି ମୁଁ ତୁମ ସାଥେ, ଆସୁ ଯେତେ ଦୁଃଖ ମୋର ପଥେ। ଚାଲିବି ମୁଁ ତୁମ ସାଥେ, ଆସୁ ଯେତେ ଦୁଃଖ ମୋର ପଥେ। ରୁହ ଏ ଅନ୍ତରେ ମୋର, ପିତା ପୁତ୍ର ଧର୍ମ ଆତ୍ମା। ମୁଁ ଆସିଛି ସେ କ୍ରୁଶ ତଳେ, ମୁଁ ଆସିଛି ସେ କ୍ରୁଶ ତଳେ। କରିଛି ମୋ ପାପ ଜମା, କହିଦିଅ ପ୍ରଭୁ ଥରେ, ହେଲା ତୋର ପାପ କ୍ଷମା। ମୁଁ ଆସିଛି ସେ କ୍ରୁଶ ତଳେ, ମୁଁ ଆସିଛି ସେ କ୍ରୁଶ ତଳେ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯିଏ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ବନ୍ଧୁଗଣ, ମୋର ପ୍ରିୟ ମଣ୍ଡଳୀ, ମୋର ଏହା ଆପଣମାନଙ୍କ ନିକଟରେ ନିବେଦନ, ଦୟାକରି ଯଦି ଆପଣମାନେ ଠିକରେ ପ୍ରସ୍ତୁତ ହେଇନାହାନ୍ତି, ତାହେଲେ ଏବେ ନୁହଁ କି କେବେ ବି ନୁହଁ, ଆପଣ କେବେ ବି ପ୍ରଭୋଜର ସହଭାଗୀ ହୁଅନ୍ତୁ ନାହିଁ। ନିଜକୁ ଯେପର୍ଯ୍ୟନ୍ତ ଆପଣ ପ୍ରସ୍ତୁତ କରିନାହାନ୍ତି, ପାପ ନିମନ୍ତେ କ୍ଷମା ନ ମାଗିଛନ୍ତି ଏବଂ ପ୍ରଭୁଙ୍କ ସହିତ ଆପଣ ପାପ ସ୍ୱୀକାର ଏବଂ କ୍ଷମା ମାଗିକିନା ପ୍ରଭୁଙ୍କ ସହିତ ସମ୍ପର୍କରେ ଆଉଥରେ ଜଡ଼ିତ ଯଦି ନ ହୋଇଛନ୍ତି, ଦୟାକରି ଏଇଥିରେ ଆପଣମାନେ ସହଭାଗୀ ହୁଅନ୍ତୁ ନାହିଁ। ଏହା ଆପଣଙ୍କର ମଙ୍ଗଳ ପାଇଁ ମୁଁ କହୁଅଛି, କାରଣ ଯିଏ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଯୋଗ ଦିଏ, ସେ ଆପଣା ଦଣ୍ଡ ନିମନ୍ତେ ଯୋଗ ଦିଏ। ଏଇ ବିଷୟକୁ କେବେ ବି, କଦାପି କେବେ ବି ଆମେ ହାଲକା ଭାବରେ ନବୁ ନାହିଁ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ଯୁବା ପାଳକ ବନ୍ଧୁ ରଞ୍ଜିତ ଭାଇ ଅଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରେ, ସିଏ ରୋଟି ନିମନ୍ତେ ଏବଂ ପାନପାତ୍ର ନିମନ୍ତେ ପ୍ରାର୍ଥନା କରିବେ।
ଆସନ୍ତୁ ଆମମାନେ ରୋଟି ନିମନ୍ତେ ଆଉ ଏଇ ପାନପାତ୍ର ନିମନ୍ତେ ପ୍ରାର୍ଥନା କରିବା, ପୁଣି ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ପ୍ରଣାମ କରୁଛୁ। ତୁମେ ଏକମାତ୍ର ସତ୍ୟ ଆଉ ଜୀବନ୍ତ ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପାପ କ୍ଷମାକାରୀ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, 2000 ବର୍ଷ ତଳେ ପ୍ରଭୁ ଆମମାନେ ଯେତେବେଳେ ନିରୁପାୟ ଥିଲୁ ଆଉ ମୃତ୍ୟୁ ପଥରେ ପ୍ରଭୁ ବଡ଼ ଆନନ୍ଦରେ ଯାଉଥିଲୁ, ତୁମେ ଆମ ଉପରେ ଦୟା ଦେଖେଇଲ। ଆଉ ପ୍ରିୟ ପ୍ରଭୁ, ମଣିଷ ହେଇ ଆମମାନଙ୍କ ନିକଟକୁ ଆସିଲ, ପୁଣି ଆମମାନଙ୍କର ସମସ୍ତ ପାପ ନିମନ୍ତେ ଆଉ ପ୍ରଭୁ ତୁମେ କ୍ରୁଶରେ ପ୍ରଭୁ ନିଜର ଶରୀର ଆଉ ପ୍ରଭୁ ନିଜର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରାୟଶ୍ଚିତ ସ୍ୱରୂପେ ଆମମାନଙ୍କୁ ଦାନ କଲ। ତୁମେ କହିଲ ଯେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ତୁମେ ସେଇ କ୍ରୁଶ ଉପରେ ଦାନ କରିଥିବା ଆପଣା ଶରୀରର ସେଇ ନିଦର୍ଶନର ରୋଟି ଆଜି ଆମ ସମ୍ମୁଖରେ ଅଛି। ପ୍ରଭୁ, ତୁମେ ଆମମାନଙ୍କର ପାପ ନିମନ୍ତେ କ୍ଷତ ବିକ୍ଷତ ହେଇଛ, ପୁଣି ତୁମରି ପ୍ରହାରରେ ପ୍ରଭୁ ଆମମାନେ ସୁସ୍ଥତା ପାଇଛୁ। ସେଥିପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏହିପରି ବଡ଼ ପ୍ରେମ କେ ଆମମାନଙ୍କ ପ୍ରତି କରିନାହାନ୍ତି କିମ୍ବା କରିପାରିବେ ନାହିଁ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ସେଇ ପ୍ରହାର ପାଇଁ। ତୁମେ ନୀରବରେ ଆମମାନଙ୍କ ପାଇଁ ସବୁ ପ୍ରହାର ହେଲ, ପ୍ରହାରିତ ହେଲ। ସେଥିପାଇଁ ପ୍ରଭୁ ଆମେ ସୁସ୍ଥତା ପାଇଛୁ। ଆଉ ଏଇ ସୁସ୍ଥତା ପାଇଥିବାରୁ ଆମେ ତୁମକୁ ପ୍ରଭୁ ବୋଲି ଆଉ ଥରେ ଆଜି ଘୋଷଣା କରୁଛୁ, ତୁମେ ହିଁ ଆମର ପ୍ରଭୁ, ତୁମେ ହିଁ ଆମର ଈଶ୍ୱର। ପ୍ରିୟ ପ୍ରଭୁ ଯୀଶୁ, ସେହିପରି ଆମେ ଧନ୍ୟବାଦ ଦଉଛୁ ଏଇ ରକ୍ତ ପାଇଁ, ଯାହାକି ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ, ପରିଷ୍କାର ରଖିବା ପାଇଁ ତୁମେ ପ୍ରଭୁ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମମାନଙ୍କ ନିମନ୍ତେ ଢାଳିଦେଲ। ପ୍ରିୟ ପ୍ରଭୁ, ଆଜି ଆମେ ଯେତେବେଳେ ମନେ ପକାଉଛୁ ତୁମର ସେଇ ଆଉ ପ୍ରଭୁ ମହା ଉଦ୍ଧାରର କାର୍ଯ୍ୟ, ଆମେ ପ୍ରଭୁ ଧନ୍ୟବାଦ ଦଉଛୁ। ପୃଥିବୀର ଅଗଣିତ ଲୋକମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଭୁ ତୁମେ ଆମମାନଙ୍କୁ ବାଛିଛ ତୁମର ଏଇ ଶରୀର ଆଉ ରୋଟିର ଅଂଶୀ ହେବା ପାଇଁ। ପ୍ରିୟ ପ୍ରଭୁ, ତୁମେ ଆମର ପାପ କ୍ଷମା କରିଦେଇଛ ବୋଲି ଆମେ ବିଶ୍ୱାସ କରୁଛୁ, କାରଣ ଆମେ ତୁମ ପବିତ୍ର ପୁତ୍ର ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଛୁ ଆଉ ତାଙ୍କର ପ୍ରାୟଶ୍ଚିତ୍ତକୁ ଗ୍ରହଣ କରିଛୁ। ଏତେବେଳେ ଆମେ ଯେତେବେଳେ ଯେତେ ଜଣ ପ୍ରିୟ ପ୍ରଭୁ ତୁମର ଏଇ ଶରୀର ଆଉ ରୋଟିର ଅଂଶୀ ହେବୁ, ପ୍ରଭୁ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ଏଇ ଅନୁଗ୍ରହ କର, ଯେପରି ପ୍ରଭୁ ଏଇ ଜଗତରେ ତୁମେ ଆମମାନଙ୍କୁ ଯେତେ ଦିନ ରଖିବ, ଆମେ ଯେ ତୁମର ଅଟୁ ଆଉ ତୁମେ ଯେ ପ୍ରଭୁ ଆମମାନଙ୍କର ଅଟ, ଏହା ଆମମାନେ କେବେ ଭୁଲିଯିବୁ ନାହିଁ। ତୁମର ସତ୍ୟତା ଧାର୍ମିକତାରେ ଆଉ ପ୍ରଭୁ ଚାଲିବା ପାଇଁ ଏହା ଯେପରି ଆମମାନଙ୍କୁ ସବୁବେଳେ ମନେ ପକେଇ ଦଉଥିବ, ପୁଣି ବଳ ଦେବ, ଏଇ ଅନୁଗ୍ରହ କର ବୋଲି ପ୍ରଭୁ ନିବେଦନ କରୁଛୁ। ପିତା ଦୟା କର, ସବୁ ଗୌରବ ମହିମା କେବଳ ତୁମରି ହେଉ। ସମସ୍ତଙ୍କୁ ତୁମ ହାତରେ ସମର୍ପଣ କରି ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଆମେନ୍, ଆମେନ୍। ବର୍ତ୍ତମାନ ଆପଣମାନଙ୍କୁ ଅଳ୍ପ ସମୟ ଆମେ ଦଉଛୁ, ଆତ୍ମସମୀକ୍ଷାର ସମୟ, ଏବଂ ଯଦି ଏପରି କିଛି ବିଷୟ ଅଛି ଯାହାକି ଆପଣଙ୍କ ବିବେକ ଆପଣଙ୍କୁ ସ୍ମରଣ କରେଇ ଦଉଛି, ତାହେଲେ ତାହା ନିମନ୍ତେ ଆପଣ ପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ ବା ନିଜର ପାପକୁ ଆପଣମାନେ ସ୍ୱୀକାର କରନ୍ତୁ। ଏହି ସମୟ ଆପଣମାନଙ୍କ ପାଇଁ। କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତର ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଆସନ୍ତୁ ଆମମାନେ ରୋଟି ଏବଂ ପାନପାତ୍ରର ଅଂଶୀ ହେଉ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉ, ତୁମେ ଆମମାନଙ୍କୁ ତୁମରି ମେଜରେ ସହଭାଗୀ ହେବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କଲ। ଆଜି ଅନେକ ଜଣ ଏଇ ଜଗତରେ ଜୀବିତ ନାହାନ୍ତି। ଏଇ ମହାମାରୀ ହେତୁ ସେମାନଙ୍କର ପ୍ରଭୁ ମୃତ୍ୟୁ ଘଟିଛି ଏବଂ ଏଇ ସୁଯୋଗ ସେମାନଙ୍କୁ ମିଳିପାରି ନାହିଁ। ଏହା ନୁହଁ ଯେ ଆମେ ତାଙ୍କଠାରୁ ବେଶୀ ଉତ୍ତମ ବା ବେଶୀ ଯୋଗ୍ୟ, କିନ୍ତୁ କେବଳ ତୁମରି ଅନୁଗ୍ରହ ହିଁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହୋଇଅଛି ଏବଂ ଆମମାନଙ୍କୁ ବଞ୍ଚେଇକି ରଖିଛି, ଯେହେତୁ ତୁମରି ଉଦ୍ଦେଶ୍ୟ ଆମ ଜୀବନରେ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଏଇସବୁ ବିଷୟ ଆମମାନଙ୍କୁ ବୁଝିବାକୁ ଦିଅ ଏବଂ ଏଇ ଘଡ଼ିସନ୍ଧି ସମୟରେ ତୁମ ଉପରେ ଆମମାନଙ୍କର ଆସ୍ଥା, ବିଶ୍ୱାସ ଏବଂ ଆଶାକୁ ଦୃଢ଼ ଭାବରେ ସ୍ଥାପିତ କରି ଆମେ ରଖିପାରିବୁ, ସେଇ ପ୍ରକାର ତୁମେ ସାହାଯ୍ୟ କର। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା, ସାହାଯ୍ୟ, ଦିଗ୍ଦର୍ଶନ, ଚାଳନା, ଚେତନା, ଜ୍ୟୋତି ଉପସ୍ଥିତ ପ୍ରତ୍ୟେକ ଜଣଙ୍କ ଉପରେ ବର୍ତ୍ତିକି ଉପକାର ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେନ୍।